ରାୟଗଡ଼ା ଜିଲ୍ଲାର ରାମନଗୁଡ଼ା ବ୍ଲକ ପେଣକାମ ଗାଁରେ ଗୁଣପୁର ପୋଲିସ ଚଢ଼ାଉ କରି ପିଡିଏସ୍ ଚାଉଳ କାରବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ଉନା ନିତ୍ୟାନନ୍ଦ ଏବଂ ରଘୁମଣି ରତ୍ନାଲୁ। ସେମାନଙ୍କ ନିକଟରୁ ୬୦ ବସ୍ତା ପିଡିଏସ୍ ଚାଉଳ ଜବତ କରାଯାଇଥିବା ଆଇଆଇସି ଯଶବନ୍ତ ହିଆଲ କହିଛନ୍ତି। ଆଇଆଇସି ହିଆଲଙ୍କ କହିବା ହେଲା, ପେଣକମା ଗାଁର ଦୁଇ ଜଣ ବ୍ୟକ୍ତି ପିଡିଏସ୍ ଚାଉଳ କାରବାର କରୁଥିଲେ। ଏଥି କୌଣସି ସୂତ୍ରରୁ ଖବର ମିଳିଥିଲା। ଏହାପରେ ପୋଲିସ ପକ୍ଷରୁ ଗାଁରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ନିତ୍ୟାନନ୍ଦ ଏବଂ ରଘୁମଣିଙ୍କ ଘରୁ ୬୦ ବସ୍ତା ପିଡିଏସ୍ ଚାଉଳ ଜବତ କରାଯାଇଥିଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗତକାଲି ଅପରାହ୍ନ ସମୟରେ ଗୁଣପୁର ପୋଲିସ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଆମେ ପେଣକମ ଗ୍ରାମରେ ଚଢ଼ାଉ କରୁଥିଲୁ ଏବଂ ସେଇଠି ଦୁଇଟା ଘରୁ ପୃଥକ ପୃଥକ ଭାବରେ ଆମେ ୫୦ଟି PDS rice bag ଏବଂ ଅନ୍ୟ ଗୋଟେ ଘରୁ ୧୦ଟି PDS rice bag, ଏଭଳିଆ ସର୍ବମୋଟ ୬୦ଟି PDS ଚାଉଳ ଥିବା ବ୍ୟାଗ୍ ଆମେ ପାଇଲୁ ଆଉ ସେଇଟା ଆମେ ସିଜ୍ କଲୁ। ଆଉ ଦୁଇ ଜଣ ସେ ଚାଉଳ ରଖିଥିବା ବ୍ୟକ୍ତିଙ୍କୁ, ଇଲିଗାଲି ଚାଉଳ ରଖିଥିବା ବ୍ୟକ୍ତିମାନଙ୍କୁ ଆରେଷ୍ଟ କରିଛୁ ଆଉ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।